ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଚାଣକ୍ୟ ନୀତି ବିଷୟରେ, ଯାହା ଆମ ଜୀବନକୁ ସଫଳତାର ଶୀର୍ଷରେ ପହଞ୍ଚାଇବାରେ ସାହାଯ୍ୟ କରିବ। ଆଜି ଆମେ ଜାଣିବା କେଉଁ ଗୁଣ ଥିବା ବ୍ୟକ୍ତି ଶୀଘ୍ର ଓ ସହଜରେ ସଫଳତା ହୋଇଥାନ୍ତି। ଅର୍ଥଶାସ୍ତ୍ର ରଚୟିତା ତଥା ଦାର୍ଶନିକ ଚାଣକ୍ୟ ଦେଇଯାଇଥିବା ହିତ ଉପଦେଶ କେତେ ଜରୁରୀ, ତାହା ତ ସମସ୍ତେ ପ୍ରାୟ ଜାଣନ୍ତି। ତାଙ୍କ କଥା ସବୁ ଅକ୍ଷରେ ଅକ୍ଷରେ ସତ। ସେ ସବୁକୁ ମାନି ଚଳିଲେ ଶୃଙ୍ଖଳିତ ଜୀବନ ବିତାଇବା ନିଶ୍ଚିତ ଅଟେ। ଚାଣକ୍ୟଙ୍କ କହିବା ଅନୁଯାୟୀ କେଉଁ ସବୁ ଗୁଣର ଅଧିକାରୀ ଜୀବନରେ ସହଜରେ ସଫଳତା ପାଇପାରିଥାନ୍ତି? ସମୟ ନଷ୍ଟ କରୁଥିଲେ ତାହାକୁ ନେଇ ମନରେ ପଶ୍ଚାତାପ ରହିବା ଉଚିତ। ଅଯଥା କାମରେ ସମୟ ନଷ୍ଟ କରି ଖୁସି ମନାଉଥିବା ବ୍ୟକ୍ତି କେବେ ବି ଜୀବନରେ ସଫଳତା ହୋଇପାରନ୍ତି ନାହିଁ। ଯଦି କେଉଁ କାରଣରୁ କିଛି ସମୟ ନଷ୍ଟ କରିଦେଇଛନ୍ତି, ତେବେ ନିଜର ଦୈନନ୍ଦିନ କାର୍ଯ୍ୟରୁ ସମୟ କାଢ଼ି ତାହାକୁ ଭରଣ କରନ୍ତୁ। ଅର୍ଥ ଓ କ୍ଷମତା ଲୋଭରେ ପଡ଼ିଥିବା ବ୍ୟକ୍ତି କେବେ ସଫଳ ହୋଇପାରେ ନା। ଆପଣ ଯଦି ସଫଳତାର ମାନେ କେବଳ ଅର୍ଥ ଉପାର୍ଜନ ବୋଲି ଭାବୁଥାନ୍ତି, ତେବେ ଏକଦମ ଭୁଲ ଭାବୁଛନ୍ତି। ଜଣେ ସଫଳ ମଣିଷର ପରିଚୟ ଅର୍ଥ ନୁହେଁ, ଲୋକପ୍ରିୟତା। କୌଣସି ନିଷ୍ପତ୍ତି ନେବା ପୂର୍ବରୁ କେବଳ ନିଜ ବିଷୟରେ ନୁହେଁ, ବରଂ ସମାଜ ଉପରେ ଏହାର କିପରି ପ୍ରଭାବ ପଡ଼ୁଛି ସେ ବିଷୟରେ କି ଚିନ୍ତା କରିବା ଉଚିତ। ବ୍ୟକ୍ତିଗତ ସଫଳତା ପ୍ରାପ୍ତିକୁ ସଫଳତା ଭାବେ ବିବେଚନା କରିବା ଭୁଲ ହୋଇଥାଏ। ଯଦି ଆମ ଦ୍ୱାରା କିଛି ସାମୂହିକ ମଙ୍ଗଳ ହୋଇପାରୁଛି, ତାହା ହିଁ ପ୍ରକୃତ ସଫଳତା। ଭଲ ଲୋକ ଓ ମନ୍ଦ ଲୋକର ପାର୍ଥକ୍ୟ ଜାଣିପାରିବା ଏକ ବଡ଼ ଗୁଣ। ଭଲ ମନ୍ଦର ପାର୍ଥକ୍ୟ ଜାଣିପାରିଲେ ସଫଳତା ପାଇବା ସହଜ ହୋଇଥାଏ। ଆମର ଭଲ ଚାହୁଁଥିବା ବ୍ୟକ୍ତିଙ୍କ ସହ ଅଧିକ ସମୟ ବିତାଇବା ସହ ଖଳ ଲୋକଙ୍କ ଠାରୁ ଦୂରେଇବାକୁ ହେବ, ଏକଥା ତ ଆପଣ ନିଶ୍ଚୟ ଜାଣିଥିବେ। ଧନ୍ୟବାଦ।